ବେଲେ ଭୁବନେଶ୍ୱର ଯାଉଁ, ବେଟର ଡାଇଗ୍ନୋସ୍ ହେବା କି କାଣା, ଡକ୍ଟର କାଣା କହିବେ କାଣା ନାଇଁ। ତ ଏଇଟା ଆମେ ଆମର ସ୍ଲିପରକେ ପଲେଇ ଆସିଲୁନ ବସ୍ର। ଆମେ ବସ୍ ଭିତରେ ଅଛୁ। ଭିଡ଼ିଓ କଲ୍ ନ ଅଛେ, ଆମେ କିଛି ଆଉ କିଛି ନାଇଁ। ଇଆଡ଼େ ବି ଡାଲମା ଅଛି, ଏଇଟା ବି ଡାଲମା ଅଛି। ଏଇଟା ହଉଛି ନନ୍ ଏସି, ଏଇଟା ହଉଛି ଏସି। ଛତିର ଟେଷ୍ଟ ଏକ ନମ୍ବର ଅଛି, ବହୁତ ବଢ଼ିଆ ଅଛି ଛତିର ଟେଷ୍ଟ। ତ ରିପୋର୍ଟ ମାନେ ସବୁ ଏଇଟା ଆସିଲାନ, ସୁମିତ ଧରିଛେ ଏଇଟା। ଆଉ ଏବେ ଆମେ ତ ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ସାଙ୍ଗର ଘରକେ। ଆଉ ଦ୍ୱାରିକା ବନଉଛେ ପନା। ତ ଏବେ ଏଇଟା ହେଇଗଲାନ ଦେଖୁନ୍ ସକାଳର 7:05। ଆଉ ଇଆଡ଼େ ପ୍ରାପ୍ତି ରେଡ଼ି ହଉଛେ ସ୍କୁଲ ଯିବାର୍ ଲାଗି। ଆଉ ପ୍ରାପ୍ତି ଯେନ୍ ୟୁନିଫର୍ମ ପିନ୍ଧିଛେ, ଏଇଟା ହଉଛେ ତାର ନୂଆ ସ୍କୁଲର ୟୁନିଫର୍ମ। ଆଉ ଏବେ ମୁଇଁ ଯିମି ପ୍ରାପ୍ତିକେ ତାର ସ୍କୁଲ ନ ଛାଡ଼ମି। ଆଉ ଫେର୍ ଆସିକରି ଫେର୍ କାଣା କାଣା କାମ ଧାମ ଅଛେ କାଣା ନି, ଏ ବ୍ଲଗ୍ରେ ତ ଆପଣମାନେ ଦେଖବାର୍ ଲାଗି ପାଇବେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନ୍ ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍। ତ ପ୍ରାପ୍ତି ଏଟା ରେଡ଼ି ହେଇକରି ପୁରା ବାହାରି ଗଲାନ ଦେଖୁନ୍। ଏବେ ମୁଇଁ ଯାଉଛେଁ ତାକେ ଛାଡ଼ବାର୍ ଲାଗି। ଆଉ କମେଣ୍ଟରେ ବତାବେ ଆମର୍ ନୁନୁର ୟୁନିଫର୍ମ କେନ୍ତା ଦିଶୁଛେ ଯେ, ମତେ ତ ବହୁତ ସୁନ୍ଦର ଲାଗୁଛେ, ନାଇଁ ନୁନୁ? ତ ମିସ୍ତ୍ରୀ ମାନେ ତ ଆଇଲେନ ଏଇଟା, ଆଉ ଆମର ପାଣି ଦିଆ ଦୁଇ ଚାଲିଛେ ଦେଖୁନ୍। ଆଉ କାମ ଆମର ହେଇଗଲାନ, ସରିଗଲାନ, ଆଉ କମ୍ ଅଛେ, ଏତ୍କି ଖାଲି ଏରିଆ ଅଛି। ମୋର୍ ହିସାବେ ଆଉ 2 ଦିନ ସରିଯିବା ନା ମିସ୍ତ୍ରୀ? 2 ଦିନ ମେଁ ଖତମ। 2 ଦିନ ଇଆଡ଼ଟା ସରିଯିବା, ଯାହା ବି ହଉ। ଡିଜାଇନଟା ବହୁତ ଟାଇମ୍ ଲାଗଲା। ଆଉ ପାଣି କେନ୍ତା ଦିଆ ହଉଛେ ଦେଖୁନ୍, ପୁରା ଭିଜି ତଲ୍ ସବୁ ବନ୍ୟା ହେଇଗଲାନ। ମିସ୍ତ୍ରୀ କହୁଛନ୍ ବନ୍ୟା ହେଇଗଲାନ। ବେଲେ ବାକିଟା ସବୁ ଅଛନ୍ ଉପରେ, ଉପରକେ ଯିମା ଏବେ। ଆଉ ଏବେ ଭିତରେ ତ ପାଣି ଦଉଛନ୍, ବାକି ଇଆଡ଼େ ଚାଲିଛେ କାମ। ଆଉ ଇଆଡ଼େ ଆମର ତାପସ ବାବୁ ଅଛନ୍। ତାପସ ବାବୁ, ଠିକ୍ ତ? ବେଲେ ଇଆଡ଼େ ପ୍ଲାଷ୍ଟର ଚାଲିଛେ, ଭିତରଟା ସରିଗଲାନ କୁହନ୍ ତ, ଏଟା ପୁରା କମ୍ପ୍ଲିଟ୍। ବେଲେ ଇଆଡ଼ଟା ଚାଲିଛେ ଆଉ। ତ ଏବେ ଏଇଟା ମୁଇଁ ବସିଗଲିନ ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ଆଜି ଘରେ ବନେଇଛେ ମ୍ୟାଗି, ବେଲେ ମ୍ୟାଗି ଖାନା ପିନା କର୍ମା। ଆଉ ଖାଇ ଖୁଆ କରି ଏବେ ମୁଇଁ ଫେର୍ ବାହାରି ଯିମି, ମୋର୍ ଟିକେ କାମ ଅଛେ, ସେଟା ସାରିକରି ଫେର୍ ଆଇମି। ତ କାମ ଧାମ ସାରିକରି ମୁଇଁ ତ ଘରକେ ଆସିଗଲିନ। ଆଉ ଘରର ତ କାମ ଧାମ ଚାଲିଛେ। ଆଉ ଯେନ୍ତା ଇନ ଗୋଟେ ମିସ୍ତ୍ରୀ କରୁଛନ୍, ଭିତରେ ଗୋଟେ କରୁଛନ୍। ଖରା ଚାଲିଛେ ଏଇଟା। ତ ଏବେ ଏଇଟା ମୁଇଁ ଖାଇବାର୍ ଲାଗି ବସଲିନ। ଆଉ ଲଞ୍ଚରେ ଆଜି ଅଛେ ଭାତ, ଡାଲି, ଇଆଡ଼େ ଅଛେ ଆଲୁ ଏନ୍ତା ବନା ହେଇଛେ, ଛନା ହେଇଛେ, କାଣା ମୁଇଁ ବି ନାଇଁ ଜାନି। ଏଇଟା ଆଲୁ ଦମ୍ ଟାଇପ୍ର ବନା ହେଇଛେ। ଇଆଡ଼େ ଭେଣ୍ଡି ଭଜା ଅଛେ, ପୋଟଲ ଭଜା ଅଛେ। ଆଉ ଇଆଡ଼େ ମା ବି ଖାଉଛେ, ପ୍ରାପ୍ତି ନାଇଁ ଖାଇବା। କାଣା କରି ବେଲେ ପ୍ରାପ୍ତି ଘରର ସ୍କୁଲରେ ଆଜି ଯେନ୍ ତାକର ଓପନିଂ ହେଇଛେ ନୂଆ ସ୍କୁଲ, ସବୁ ଛୁଆମାନଙ୍କୁ ସେମାନେ ଖାଇବାର୍ ଲାଗି ଦଉଥିଲେ। ବେଲେ ସେନ ଲଞ୍ଚର ବ୍ୟବସ୍ଥା ହେଇଥିଲା, ପ୍ରାପ୍ତି ସେନ ଖାଇକରି ପଲେଇ ଯାଇଛେ। ଆଉ ସବୁନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ସନ୍ଧ୍ୟାରେ ସୁମି ଆଉ ମୁଇଁ ଆମେ ଦୁଇ ଜଣ ଯିମୁ ଭୁବନେଶ୍ୱର। ଆମେ ଟିକେ ଏମର୍ଜେନ୍ସିରେ ଯାଉଛୁଁ। କାଲି ଆମେ ରାତି ଡିସାଇଡ଼୍ କଲୁ, ଆଜି ବାହାରୁଛୁଁ। କାଣା କରି ବେଲେ ମୋର୍ ଯେନ୍ ଆଣ୍ଠୁର ପ୍ରୋବ୍ଲେମ୍ ଅଛେ। ଆଉ ରେଗୁଲାର ବ୍ଲଗ୍ ଯେନ୍ ମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିଛନ୍, ସେମାନେ ସମସ୍ତେ ଜାନିଥିବେ କି ମୋର୍ ଆଣ୍ଠୁର ଟିକେ ପ୍ରୋବ୍ଲେମ୍ ଅଛେ। ବୋଲେ ସେଥିର୍ ଲାଗି ଇନ ତ ମୁଇଁ ବହୁତ ଡକ୍ଟରମାନଙ୍କୁ ଦେଖାଲି, ଯେନ୍ଟାକି ଠିକ୍ ନାଇଁ ହେଲା। ବେଲେ ଆମେ ଭାବୁଛୁ ଭୁବନେଶ୍ୱର ଯାଇକରି ଡକ୍ଟର ଟିକେ ଦେଖେଇକରି ଆସ୍ମୁ ବୋଲି। ବେଲେ ଆମେ ଆଜି ସନ୍ଧ୍ୟାରେ ବସ୍ ଅଛେ ବରପାଲିନ, ବସ୍ ନ ଯିମୁ, କାଲି ସକାଲେ ପହଞ୍ଚିମୁ, ଦେଖାମୁ, ଫେର୍ ସନ୍ଧ୍ୟାରେ ବସ୍ ନ ବସିକରି ଫେର୍ ରିଟର୍ନ ହେବାର୍ ଅଛେ। ଏନ୍ତା ମାନେ ଦିନେ ଦୁଇ ଦିନର ପ୍ଲାନ୍ ଏ। ବେଲେ ଏବେ ଏଇଟା ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ସୁମି ଆଉ ମୋର୍ ଆମର ଦୁଇ ଜଣଙ୍କର ଟିକେ ପ୍ୟାକିଂ କରବାର୍ ଅଛେ। ପ୍ୟାକିଂ କରି କରି ଆମେ ଫେର୍ ବାହାରି ଯିମୁ। ଆଉ ମା ଆଉ ପ୍ରାପ୍ତି କରି ଘରେ ରହିବେ। ସେ ତାର ବି ରିଜନ୍ ଏଇଟା ଯେ ଘର କାମ ଚାଲିଛେ, ଘର କାମ ବନ୍ଦ କରି ନା ହୁଏ, ବନ୍ଦ କରିଦେଲେ ଫେର୍ ସବୁ ଜିନିଷ ଡିଲେ ହେଇତେ ଚାଲିଛେ। ବେଲେ ପ୍ରାପ୍ତି ଆଉ ମା ଦୁଇ ଜଣ ଘରେ ଥିବେ, ତାରପରେ ତାର ଚିକନିପାଲିର ମାମା ଘରେ ବି ଆଇବେ। ବେଲେ ଏନ୍ତା କିଛି ମ୍ୟାନେଜ୍ ଫ୍ୟାନେଜ୍ କରି କରି ସବୁ ଜିନିଷ କରବାର୍ ଲାଗି ପଡୁଛେ।
ବାକି ଆଣ୍ଠୁ ବହୁତ ପେନ୍ ହଉଛେ, ଯେନ୍ଟାକି 4-5 ଦିନ ହେଇଗଲାନ ମୋର୍ ଆଣ୍ଠୁର ପେନ୍ ଟିକେ ବଢ଼ି ଯାଇଛେ। ବେଲେ ଭୁବନେଶ୍ୱର ଯାଉଁ, ବେଟର୍ ଡାଇଗ୍ନୋସ୍ ହେବା କି କାଣା, ଡକ୍ଟର କାଣା କହିବେ କାଣା ନାଇଁ, ସେତ୍କି ହେଲେ ଜଣା ପଡ଼ବା। ବାକି ଟିକେ ଚାନ୍ସ ନଉ ବୋଲି ମୁଇଁ ଭାବିଲି। ବେଲେ ଆଜି ସନ୍ଧ୍ୟାରେ ଫାଇନାଲି ଆମେ ଭୁବନେଶ୍ୱର ଲାଗି ବାହାରି ଯିମୁ। ତ ଏବେ ତ ଏଇଟା ସନ୍ଧ୍ୟାର 7 ବାଜିଗଲାନ। ଇଆଡ଼େ ପ୍ୟାକିଂ ମୋର୍ ସବୁ ସରିଗଲାନ। ଆମେ ପୁରା ଛୋଟେ ବେଗ୍ ନଉଛେ, କାଣା କରି ବେଲେ ଆଜି ଆମେ ବାହାରମୁ, କାଲି ଦେଖାମୁ। ହୋପଫୁଲି ଯଦି ଡକ୍ଟର ଆଉ କିଛି ଟେଷ୍ଟ ଫେଷ୍ଟ ନା କହିବେ ବେଲେ କାଲି ସନ୍ଧ୍ୟାକେ ଫେର୍ ବାହାରି କରି ଆମେ ବସ୍ ନ ଫେର୍ ରିଟର୍ନ ହେଇଯିମୁ। ବେଲେ ବେଶୀ ସାମାନ ଫାମାନ ନା ଧରବାର୍, ମୋର୍ ଗୁଟେ ବେଗ୍ ଅଛେ ଆଉ ସୁମିର ଗୁଟେ ବେଗ୍ ଅଛେ। ବେଲେ ଆମର୍ ବସ୍ ଅଛେ 8 ବଜେ, ଆଉ ଘଣ୍ଟେ ପରେ ଆମେ ବସ୍ରେ ହିଁ ଥିମୁ। ବେଲେ ଏବେ ଯିମୁ, ଟିକେ ଘରେ ପଖାଲ ମୁଠେ ମୁଠେ ଖାଇମୁ ଆଉ ଫେର୍ ବାହାରି ଯିମୁ। ତ ଏଇଟା ମୁଇଁ ଖାଇବାର୍ ଲାଗି ବସିଗଲିନ, ପଖାଲ, ଆଲୁଦମ ଆଉ ଟମାଟର ଚିଟକା। ତ ଏବେ ଏଇଟା ହେଇଗଲାନ ଦେଖୁନ୍ 7:30, ଆଉ ମୁଇଁ ତ ଖାଇ ଖୁଆ କରି ପୁରା ରେଡ଼ି, ଆଉ ଇଆଡ଼େ ସୁମି ବି ରେଡ଼ି। ଏବେ ଆମେ ବାହାରି ଯିମୁ, ଆମର ବେଗ୍ ଫେଗ୍ ସବୁ ରେଡ଼ି ଅଛେ। ବେଲେ ଆମକୁ 10 ମିନିଟ୍ ଲାଗ୍ବା ବସ୍ ଷ୍ଟାଣ୍ଡକେ ପହଞ୍ଚିବାର୍ ଲାଗି। ତ ଏଇଟା ଆମେ ଆମର ସ୍ଲିପରକେ ପଲେଇ ଆସିଲୁନ ବସ୍ର। ଆମେ ବସ୍ ଭିତରେ ଅଛୁ, ସୁମି ତ ଶୋଇଛେ, ମୁଇଁ ବସିଛେ। ଆଉ ଏବେ ଆମେ ଡାଇରେକ୍ଟ ଯିମା ଭୁବନେଶ୍ୱର। ଆଉ ସକାଳର 5 ବଜେ ପହଞ୍ଚେଇ ଦେବେ ବୋଲି ତ କହୁଛନ୍, ଦେଖୁ କାଣା ହଉଛେ କାଣା ନାଇଁ। ବାକି ଭଲ୍ ଅଛେ, କମ୍ଫର୍ଟ ଅଛେ। ଏ ବସ୍ ନ ତ ଆମେ ପ୍ରାୟ ଯାଏସୁଁ ନାଇଁ କେଁ? ତ ଏବେ ଚାଲିଛେ କୋଲ୍ଡ ଡ୍ରିଙ୍କସର ମଜା ଟିକେ। ସୁମି ତ ଇଆଡ଼େ ତାର ମୋବାଇଲ ଖେଲୁଛେ, ମୁଇଁ ପିଉଛେ cold drinks, Thums Up.
The next day.
ତ ଏବେ ଏଇଟା ହେଇଛେ ଦେଖୁନ୍ 5:45, ଆମେ ଏଇଟା ପହଞ୍ଚି ଗଲୁନ ଭୁବନେଶ୍ୱର। ଇଆଡ଼େ ସବୁ ଅଛି। ଆଉ ଆମେ ଅଟୋରେ ଯାଉଛୁ ଏଇଟା, ଆଉ ଆମେ ଆକ୍ଚୁଆଲି ଯାଉଛୁ ଆମ ସାଙ୍ଗର ଘରକେ, ମୋର୍ ସାଙ୍ଗ ଯେନ୍ଟାକି ଦ୍ୱାରିକା। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ମାନଙ୍କୁ ଦେଖିଥିବେ, ଯେନ୍ଟା ମୋର୍ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହେଇଥିଲା, ସେ ବି ଥିଲା ସେନ। ବୋଲେ ଆମେ ତାର୍ ଘରକେ ଯାଉଛୁ, ସେନ ଫ୍ରେଶ୍ ଫ୍ରେଶ୍ ହେଇକରି ଫେର୍ ବାହାରି ଯିମୁ ହସ୍ପିଟାଲ ଲାଗି। ତ ଏବେ ଏଇଟା ଆମେ ବାହାରି ଗଲୁନ ହସ୍ପିଟାଲ ଲାଗି, ଆଉ ଆମେ ଯାଉଛୁ ମୋର୍ ସାଙ୍ଗର କାର୍ରେ। ଆଉ ସେନ ଭିଡ଼ିଓ ଫିଡ଼ିଓ ନା ବନେଇନ, ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି ହସ୍ପିଟାଲ ନ। ଆଉ ସେନ୍କେ ଗଲୁ, ଟିକେ କଥାବାର୍ତ୍ତା ହେଲୁ, ଫ୍ରେଶ୍ ଫ୍ରେଶ୍ ହେଲୁ। ଆଉ ସୁମି ଆଉ ମୁଇଁ ବାହାରି ଗଲୁନ। ଏଇଟା ଇଆଡ଼େ ସୁମି ଅଛେ, ଇଆଡ଼େ ମୁଇଁ ଅଛେ। ଆଉ ମୋର୍ ସାଙ୍ଗର ଘର ମୁଇଁ ଯେନ୍ତା କହିଥିଲି ପଟିଆରେ ଏଇଟା ଅଛେ। ବେଲେ ପଟିଆରୁ ଏଇଟା ଆମେ ବାହାରୁଛୁ। ଦେଖୁନ୍, ଏଇଟା ମେନ୍ ରାସ୍ତା ଅଛି ପଟିଆର। ବେଲେ ଏବେ ଯାଉଁ ଆଉ ଡକ୍ଟରକୁ ଦେଖାମା, କାଣା କାଣା କହିବେ କାଣା ନାଇଁ ତ ଜାନବାର ଅଛେ। ବାକି ସକାଲର ହେଇଛେ 8:30। ତ ଏବେ ଆମେ ଏଇଟା ଅଟକି ଯୋଉ ବ୍ରେକଫାଷ୍ଟ କରବାର୍ ଲାଗି ଏ ଦୁକାନରେ। ଆଉ ଇନ ଖାନା ପିନା କରିକରି ସାଙ୍ଗେ ସାଙ୍ଗେ ଫେର୍ ବାହାରି ଯିମା। ତ ଏଇଟା ଆସିଗଲାନ ମୋର୍ ଇଟଲି, ଆଉ ସୁମିର ଆସିଗଲାନ ଇଟଲି ଆଉ ବରା। ଆଉ ଏ ଦୁକାନରେ ଦେଖୁନ୍, ଏଇଟା ପିଓର ଭେଜ୍, ଆଉ ଇନ ବିନା ପିଆଜ ଲେସୁନ। ତ ଏବେ ଆମେ ବାହାରେ ତ ଖାଉଥିଲୁ, ଏବେ ଭିତରକେ ହେଇଛୁ। ଆଉ ଇନ ମିଲୁଛେ ବହୁତ ମିଠା ଆଇଟମ୍। ସୁମି ମାଗି ସାରିଲାନ, ଆସୁ ମୁଇଁ ଦେଖାମି କାଣା ମାଗିଛେଁ ଯେ। ତ ଇଆଡ଼େ ଆସିଗଲାନ ବ୍ରେଡ୍ ରସଗୋଲା, ମୁଇଁ ବି ଆଉ ସୁମି ତ ଖାଇ ସାରିଲାନ, ଭଲ ଲାଗୁଛେ ବେଲା ବେଲା ମୁଇଁ ବି ଏଇଟା ମାଗିଦେଲି। ଆଉ ତ ବ୍ରେକଫାଷ୍ଟ ସାରିକରି ଆମେ ଫେର୍ ଏଇଟା ବାହାରି ଗଲୁନ। ଆଉ ଏବେ ଆମେ ଯିମା ସିଧା ଡକ୍ଟର ନିକେ, ଯେନ୍ କ୍ଲିନିକ୍ ନ ଆମେ ଦେଖାମୁ, ସେ କ୍ଲିନିକ୍ କେ ହିଁ ପୁରା ବାହାରି ଯିମା। ତ ଏଇନା ତ କାର୍ ମୁଇଁ ପାର୍କ କରିଦେଇଛେ। ଏଇଟା ଅଛି ଦେଖୁନ୍ କ୍ଲିନିକ୍, ଏଞ୍ଜେଲ୍ସ ହେଲ୍ଥ କେୟାର। ତ ଟେଷ୍ଟ ଫେଷ୍ଟ ଲାଗି ତ ଦିଆ ହେଇଛେ। ଆଉ ଇଆଡ଼େ ବ୍ଲଡ଼ ବି ନେଇ ସାରିଲେନ, ଏକ୍ସରେ ବି ସରିଲାନ। ଆଉ ଏବେ ଆମେ ଏଇଟା ବସିଛୁଁ। ହଁ, ରିପୋର୍ଟ ମାନେ ଆସୁ, ଫେର୍ ସାର୍କୁ ଦେଖାମା। ଆଉ ସାର୍କୁ ଦେଖିକରି ଆଜି ହୋପଫୁଲି ଆମେ ବାହାରି ଯିମୁ ମିତା ଲାଗୁଛେ। ତ ଏଇଟା ଆମେ ଆସିଛୁ ପ୍ରାପ୍ତିର ଲାଗି ଘିନବାର୍ ଲାଗି। ପ୍ରାପ୍ତିକେ ଏଇଟା ଭିଡ଼ିଓ କଲ୍ କରାହେଇଛେ। ପ୍ରାପ୍ତି ଭିଡ଼ିଓ କଲ୍ ନ ଅଛେ, ଆମେ କିଛି ଆଉ କିଛି ନାଇଁ ବସିଗଲା। ଧର, ତୋର ମାର ସାଙ୍ଗେ କଥା ହେଲା।
ହ୍ୟାଲୋ।
ତ ବହୁତେ ଖେଲନା ଖୁଲନି ସବୁ ମିଲୁଛେ। ଆଉ ପ୍ରାପ୍ତିର ଲାଗି ଦେଖୁଛୁ କାଣା ଟିକେ ନେବାର୍ ଲାଗି। ଆମେ ଏ ସପ୍‌କେ ଯାଇଥିଲୁ ଏଇଟା ଘିନବାର୍ ଲାଗି। ଆଉ ପ୍ରାପ୍ତିର ଲାଗି ନିଆ ହେଇଛେ ଗୋଟେ କାଣା କି?
ପାର୍ଟି ମାନିଆ। ଏଇଟା ଯେନ୍ ଆମର jewellery making kit.
Jewellery making kit, ମାନେ ଜୁଏଲାରୀ ମେକିଂ କରସନ୍ ସେନ। ଏ ଉପରକେ ଯିମା ଏବେ। ତ ଏବେ ଆମେ ଯାଉଛୁ ଏଇଟା ଉପରକେ।
ତ ପଲ୍ ଲାଇଟ୍ସରୁ ଆମେ ଏଇଟା ବାହାରିକରି ପଲେଇ ଆସିଲୁନ। ଆଉ ଆମେ ଯାଉଛୁଁ ଲଞ୍ଚ କରବାର୍ ଲାଗି। ଆଉ ନେଭିଗେସନ୍ ଏଇଟା ସୁମି ଲଗେଇଛେ ଦାଲମା। ଦାଲମା ରେଷ୍ଟୁରାଣ୍ଟ ଗଲେ ତ ଆପଣମାନଙ୍କୁ ଦେଖାମି। ବାକି ପହଲା ଇନ ବାହାରୁ ଯାଉଁ। ଆଉ ଟ୍ରାଫିକ୍ ଦେଖୁନ୍, ବହୁତ
ଭୁବନେଶ୍ୱରରେ ଫେମସ୍ ହେ ଡାଲମାଟା।
ହଁ, ବହୁତ ଟ୍ରାଫିକ୍ ବି ଅଛନ୍। ତ ଏଇଟା ଆମେ ପହଞ୍ଚି ଗଲୁନ ଦାଲମା। ଦେଖୁନ୍, ଇଆଡ଼େ ବି ଦାଲମା ଅଛି, ଏଇଟା ବି ଦାଲମା ଅଛି। ଏଇଟା ଅଛି ନନ୍ ଏସି, ଏଇଟା ହଉଛି ଏସି। ଆମର କାର୍ ଇନ ପାର୍କ ଅଛି। ବୋଲେ ଏବେ ଯିମା ଦାଲମାନ, ଖାନା ପିନା କର୍ମା। ତ ଆଜି ସ୍ପେସିଆଲ କାଣା କାଣା ଅଛି ଇନ ଦେଖୁନ୍, ଲେଖା ହେଇଛି। ଆଉ ଇଆଡ଼େ ସିଟିଂ ଏରିଆ ସବୁ ଏନ୍ତା ଅଛି। ବହୁତ ବଡ଼ ଏରିଆ ଅଛି କହୁନ୍ ତ, ସିଆଡ଼େ ବି ଅଛି। ଆଉ ଏଇଟା ତାଙ୍କର ମେନ୍ୟୁ ଏ। ବୋଲେ ଆକ୍ଚୁଆଲ ଆମେ କାଲି ରାତି ଜର୍ଣ୍ଣି କରିଛୁଁ ବେଲେ ପଖାଲ ଟିକେ ଖାଇବାର ଇଚ୍ଛା ହେଲା ନା ଆଉ। ଆଉ ଇନର ପଖାଲ ଏକ ନମ୍ବର ବନାସନ୍। ବୋଲେ ପଖାଲ ଖାଇବାର୍ ଲାଗି ଆମେ ପଲେଇ ଯାଇଥିଲୁ। ବୋଲେ ପଖାଲ ଆମେ ଅର୍ଡ଼ର ଦେଇ ସାରିଲୁନ। ଆଉ ଇନ ପଖାଲ ଥାଲି ବି ମିଲୁଛେ, 225 ଟଙ୍କା ଅଛି। ଆଉ ଆମିଷ ପଖାଲ ଥାଲି ଅଛି 350 ଟଙ୍କା। ବାକି ଆମେ ଭେଜ୍ ଖାଇମୁ ପୁରା। ବୋଲେ ପଖାଲ ଥାଲି ଆମେ ନା ମଗେ, ଏଟା ସିଙ୍ଗଲ ପଖାଲ ଆମେ ମାଗିଛୁ। ଦେଖୁନ୍, ପଖାଲ ମାଗିଛୁ, ଆଲୁ ଭର୍ତ୍ତା, ଏନ୍ତା ବହୁତ ଜିନିଷ ମାଗିଛୁ। ଆସୁ, ଆପଣମାନଙ୍କୁ ଦେଖାମୁ ଆମେ କାଣା କାଣା ହେବା। ତ ଆମର ଆସିଗଲାନ ଦହି ପଖାଲ। ଆଉ ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ, ଏଇଟା ଅଛି ଦେଖୁନ୍, ଛତି ପତର ପୋଡ଼ା। ବୋଲେ ଇନ ଅଛି ଛତି ପତର ପୋଡ଼ା। ଆଉ ତାର ଦାମ ଆପଣମାନେ ଶୁଣିଲେ ହାୟ ବୁଡ଼ିଯିବା ନା ବୋ। ଏତ୍କି କି ହଉଛେ 300 ଟଙ୍କା ରେଟ୍ ଅଛେ ବହୁତ। ବାକି ଟେଷ୍ଟ କେନ୍ତା ଅଛି ଦେଖମା। ଆଉ ଏ ପଖାଲର ରେଟ୍ ଅଛେ 75 ରୁପିସ୍। ଆଲୁ ଭର୍ତ୍ତା 100 କେତେ ଟଙ୍କା ଥିଲା ନା?
ଆଳୁ ଭର୍ତ୍ତା 75।
75 ନେ।
ବଡ଼ି ଚୁରା 115 ଟଙ୍କା।
ଆଉ ଏ ଦହି ରାଇତା ବି, ସେଟା ବି 75 କି କେତେ ଅଛି। ବୋଲେ ଏଇଟା ଆମକୁ ବାଉଲ୍ ଦେଇଛନ୍। ଏବେ ଏଇଟା ବଢ଼ା ବୁଢ଼ି କର୍ମୁ ଆଉ ଖାଇମୁ। ତ ଆମର ବଢ଼ା ବୁଢ଼ି ସରିଗଲାନ ଦେଖୁନ୍। ଆଉ ରାଇତାର ତ ପୁରା ତାର ମାନେ ପୁରା ବହଲିଆ ଅଛି।
ଠିକ୍ ଅଛି।
ହଁ, ବହୁତ ମାନେ ପୁରା ଠିକ୍ ଅଛି। ଟେଷ୍ଟ ବି ଏକ ନମ୍ବର। ଆଉ ଏଇଟା ଅଛି ଛତୁ ପତର ପୋଡ଼ା, ଏଇଟା ବି ଟେଷ୍ଟ କର୍ମା। ଛତୁର ଟେଷ୍ଟ ଏକ ନମ୍ବର ଅଛି, ବହୁତ ବଢ଼ିଆ ଅଛି ଛତୁର ଟେଷ୍ଟ। ଖାଇ ଦେଖ ନା। ଭଲ ଅଛି ନା? ବୋଲେ ଏବେ ଟେଷ୍ଟ କର୍ମା ପଖାଲ। ଏକ ନମ୍ବର, ବଢ଼ିଆ। ବୋଲେ ଖାନା ଦେଖୁନ୍, ପୁରା କମ୍ପ୍ଲିଟ୍। ପଖାଲ ପୁରା ଖାଲି। ଖାଲି ଆଲୁ ଭର୍ତ୍ତା ଟିକେ ରହିଗଲା, ଖାଇନା ହେବା। ଆଲୁ ଖାଇବୁ କେ? ସୁମିଟା ବି ଖାଲି। ତୁରନ୍ତ ପିଇଦେଲେ ସରିଲା। ବାକି ଖାନା
ସଲିଡ୍ ପୁରା।
ଏକ ନମ୍ବର।
ପଖାଳ ଯାହାକେ।
ଆଉ ଛତି ପତର ପୋଡ଼ା ଯେନ୍ ବନେଇଥିଲି ବେସରର, ମସ୍ତ, ପୁରା ବଢ଼ିଆ ଲାଗଲା ନାଇଁ? ବୋଲେ ପୁରା ଆତ୍ମା ପୁରା ତୃପ୍ତି। ଏବେ ଆମେ ବାହାରମୁ। ଆଉ ଆମର 1 ବଜେ ଆଡ଼େ ରିପୋର୍ଟ ମାନେ ବି ପଲେଇ ଆଇବା। ରିପୋର୍ଟ ମାନେ ଦେଖିକରି ଫେର୍ ଘରକେ ଯିମା ମୋର୍ ସାଙ୍ଗର, ସେନ ଟିକେ ରେଷ୍ଟ ନେଇକରି ଫେର୍ ସନ୍ଧ୍ୟାରେ ଆମେ ରିଟର୍ନ ଆମ ବରପାଲି ଲାଗି। ତ ରିପୋର୍ଟ ମାନେ ସବୁ ଏଇଟା ଆସିଲାନ, ସୁମିତ ଧରିଛେ ଏଇଟା। ଆଉ ଏବେ ଆମେ କ୍ଲିନିକ୍ରେ ଅଛୁ। ଆଉ ଟାଇମ୍ ଏଇଟା 1:15 ଦେଖୁନ୍। ବୋଲେ ଯିମା ଏବେ ସାର୍କୁ ଦେଖାମା। ଖାନା ପିନା ତ ଆମେ କରି କରି ପଲେଇ ଆଇଲୁ। ତ ଏବେ ଏଇଟା ଆମେ ଯାଉଛୁଁ ମୋର୍ ସାଙ୍ଗର ଘରକେ। ଆଉ ଚେକଅପ୍ ତ ପୁରା କରେ କରା ସାରିଲିନ। ଆଉ 2 ମାସର ମେଡ଼ିସିନ ଦେଇଛନ୍, 2 ମାସ ପରେ ଫେର୍ ଆବାର୍ ଲାଗି କହିଛନ୍। ବୋଲେ 2 ମାସ ମେଡ଼ିସିନ କଣ୍ଟିନ୍ୟୁ କରବାର୍ ଅଛେ। ବାକି ଆମେ ବାହାରି ଗଲୁନ ଆଉ ସାଙ୍ଗର ଘରର ପାସ୍କେ ବି ପହଞ୍ଚି ଗଲୁନ। ଏବେ ଯାଇକରି ଟିକେ ରେଷ୍ଟ ନେମୁ ଆଉ ସନ୍ଧ୍ୟାକେ ଫେର୍ ବସ୍ ଅଛେ ବରପାଲି ଲାଗି, ଫେର୍ ସେନ ଫେର୍ ବାହାରମୁ ଆମେ। ତ ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ସାଙ୍ଗର ଘରକେ। ଆଉ ଦ୍ୱାରିକା ବନଉଛେ ପନା।
ସ୍ପେଶାଲ ଟାଇପର ପନା।
ହଁ, ଆଉ ଏଇଟା ମୋର ପୁତୁରା ଏଇଠି।
ଏ ବାପା, ହେଲୋ କରିଦେ ଟିକେ, ହେଲୋ କରିଦେ ଟିକେ।
କେତେ ବଦମାସ ହେସୁ କହିଦେ, ବଦମାସ ହେସୁ କି ନା ଆଉ? ତ ଏବେ ଏଇଟା ଆସିଗଲାନ ପନା, ଆଉ ଯେନ୍ଟାକି ମୋର୍ ଭାଇ ବନେଇଛେ। କେନ୍ତା ଲାଗୁଛେ ନିଜେ ବନାଲାଟା? ହଁ, ନା, ନିଜେ ବନାଲାଟା ଭଲ ଲାଗ୍ବା ଏଇଟା, ତୁଇ କହବୁ। ନା, ଦ୍ୱାରିକା ଭଲ ରାନ୍ଧସି ବି। ହଁ।
ବୋଲେ ମୁଇଁ ଏଟା ଟେଷ୍ଟ କରମି ଏବେ, କେନ୍ତା କରି କରମି।
ଜବରଦସ୍ତ ନା? ଏ ବାବା, ଆମର ଲିଟିଲ ଚାମ୍ପ ଆଇଲା। ଓ, ଏ ଦେଖ ତ। ଚୁପ ରେ। ଷ୍ଟ୍ରଙ୍ଗ ବୟ ବୋ। ଏ ଦେ, ଦେ, ଦେ। ଏ ବେଟା, ଏ ଦେଖ ତ। ହ୍ୟାଲୋ।
ତ ଆମେ ଏଇଟା ବାହାରି ଗଲୁନ ବସ୍ ଷ୍ଟାଣ୍ଡ ଲାଗି। ତ ଆମେ ଯାଉଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ସେନ ବସ୍ ଅଛେ। ବୋଲେ ସେନ ଡାଇରେକ୍ଟ ଆମେ ବାହାରି ଯିମା ବରପାଲି। ଦ୍ୱାରିକା, ଫେର୍ ଭେଟ ପଡ଼ମା, ବାଏ। ତ ଆମେ ଏଇଟା ପହଞ୍ଚି ଗଲୁନ ଦେଖୁନ୍, ଆଉ ଇନ ଏଇଟା ଏଣ୍ଟ୍ରି କର୍ମା ବସ୍ ଷ୍ଟାଣ୍ଡ ଭିତରକେ। ତ ଏବେ ଏଇଟା ଆମେ ଖାଇବାର୍ ଲାଗି ବସି ଗଲୁନ। ଆମେ ଏ କେଫେରେ ଖାଉଛୁଁ। ଆଉ ଇନ ଅଛେ ରୁଟି ଆଉ ତରକାରୀ। ଆଉ କାଣା ମଗେଇଛୁ?
ଆଉ ଗୋଟେ ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ ମଗା ହେଇଛେ। ଇଆଡ଼େ ବସ୍ ଷ୍ଟାଣ୍ଡ ଦିଶୁଛେ ଦେଖ, ବସ୍ ମାନେ ଲାଗିଛେ। ନ ଖାଇକରି ସାଙ୍ଗେ ସାଙ୍ଗେ ବାହାରମା। 8 ବଜେ ଆମର ବସ୍ ଛାଡ଼ବା। ତ ଏବେ ଫେର୍ ଆସିଗଲାନ ସ୍ୟାଣ୍ଡୱିଚ, ଆଉ ଇଆଡ଼େ ସୁମି ଖାଉଛେ ପକୋଡ଼ି।
The next day.
ତ ଏଇଟା ଆମେ ପହଞ୍ଚି ଗଲୁନ ବରପାଲି ପାଖାପାଖି। ଆଇନ ଏଇଟା ବେହେରା ବଜାର ବସିଛି ଦେଖୁନ୍, ସମ୍ବଲପୁରୀର ବିଗେଷ୍ଟ ମାର୍କେଟ ଭିତରେ। ଆମେ ଏଇଟା ବସିଛୁଁ, ତଲକେ ଉତରି ଗଲୁନ। ଆଉ ବସ୍ ନ ବସଲା ପରେ ଥକା ଲାଗୁଥିଲା ତ ଶୋଇ ପଡ଼ଲୁ। ବୋଲେ ଫାଇନାଲି ଏଇଟା ଆମେ ବରପାଲି ପାଖାପାଖି ହେଇଗଲୁନ।